ଗାଜର, ପୋଟଳ, ଶାଗ, ବନ୍ଧାକୋବି, କଖାରୁ କିଏ ଦରିପାରି ତା ଉପରେ ଗଦେଇ ଦେଇଛି ତ ଆଉ କିଏ ବ୍ୟାଗରେ ରଖି ତା ପାଖରେ ବସିଛି। ନାଇଁ ଆଜ୍ଞା, ବାହାଘର ବ୍ରତଘର ପାଇଁ ଏସବୁ ଆସିନି, ବିକ୍ରି ବଟା ପାଇଁ ଆସିଛି ସତେଜ ପନିପରିବା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଚନ୍ଦନ ଭାଟିର। ଏଠି ରାତି 2ଟାରୁ 4ଟା ଯାଏଁ ପରିବା ହାଟ ବସେ। ଚାଷୀ ତା କ୍ଷେତରେ ଯାହା ଫଳାଏ ତାକୁ ଆଣି ବିକ୍ରି କରେ ଏଠାରେ। ଦୀର୍ଘ 20 ବର୍ଷ ହେଲାଣି ଏଠାରେ ରାତି ଅଧରେ ବସୁଛି ପରିବା ହାଟ।
ଏକଡ଼େ 1.5 ଏକର ଯାକ କରସି। ରାତି ଏରା ବିକି ଆନସୁଁ ଇନକେ। ଏରା 1ରୁ ଆସୁ। ହଁ, 1ରୁ ଆସୁ, 2 ବଜେ ଏରା ଷ୍ଟାର୍ଟ କରସୁଁ ବିକବାର୍। ବିକ୍ରି ଯେନ୍ ଦିନ ଯେନ୍ଟା ଆଜ୍ଞା। ହଁ, 30, 40, 25 ଯେନ୍ ଧର ଯେନ୍ଟା। ଅଲଗା ଜିଲ୍ଲାରୁ ବି ଆଉଛନ୍, ସୋନପୁର ଆଡ଼ୁ ବି ଆଉଛନ୍, ପାଟନାଗଡ଼ ଆଡ଼ୁ ବି ଆଉଛନ୍। ହଁ, ପୁଷଉଛେ ଆଜ୍ଞା। ଇନୁ ଯାଇକରି କାମ ଧାମ ବି କରି ହଉଛେ, ଚାଷ ବାଡ଼ି ନିଜେ କରିପାରବ ବି, ପାଏନ୍ କାଞ୍ଜି ବୁଲେଇ ପାରବ ବି।
ପୋଟଲ, କଲରା, ମିର୍ଚା ତାପରେ କୁନ୍ଦୁରୁ। କାଲି ବେଲୁ ତୋଳିଲେ ଆଜି ଆନସୁଁ, ରାତିରେ 1 ବଜେରୁ ଆସୁ ଘରୁ। ଇନ କୁନ୍ଦୁରୁ ଯାଉଛେ 25 ଟଙ୍କା, ପୋଟଲ 40 ଟଙ୍କା, କଲରା 30 ଟଙ୍କା, ମିର୍ଚା 50 ଟଙ୍କା। ବାହାରକେ ଏନ୍ତା ଗାଁରୁ ପଠଉଛୁଁ, ଗାଡ଼ି ଲାଗୁଛେ। ଆଉ ଏଠାନିକେ ଆଣିକି ଛିଟିଆ ବେପାରୀମାନଙ୍କୁ ଦଉଛୁଁ, ରେଗୁଲାର ବାଲେକୁ।
ବରଗଡ଼, ବଲାଙ୍ଗୀର ସହ ବିଭିନ୍ନ ଜିଲ୍ଲାକୁ ସଂଯୋଗ କରିଥାଏ ଏହି ରାସ୍ତା। ଯାତାୟାତ ସୁବିଧା ଯୋଗୁଁ 50ରୁ ଅଧିକ ଗାଁର ପନିପରିବା ଚାଷୀ ଓ ବ୍ୟବସାୟୀ ଏଠାକୁ ଆସିଥାନ୍ତି ନିଜ ପରିବା ବିକ୍ରି ପାଇଁ। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହୁଏ ଏଠାରେ। ପ୍ରତି ଚାଷୀ 5 କୁଇଣ୍ଟାଲରୁ ଅଧିକ ପନିପରିବା ବିକ୍ରି କରିଥାନ୍ତି। ରାତିରେ ହାଟ ବସୁଥିବାରୁ ଦିନରେ କ୍ଷେତରେ କାମ କରିବାକୁ ଟିକିଏ ସମୟ ମିଳୁଥିବା ଚାଷୀ କହିଛନ୍ତି।
ଏଇଟା ହଉଛି ଚନ୍ଦନ ମାର୍କେଟ। ଇନ ରାତି ସବୁବେଲେ ରାତି ଘିନା ବିକନା ହଉଛେ। ଇମାନେ ନେଇକରି ସକାଲୁ ଅନ୍ୟ ଧୁରିଆରୁ ଆସୁଛନ୍, ସେନ ବିକାବୁକି କରୁଛନ୍, ସେଥିର୍ଲାଗି ରାତି ବସୁଛେ। 1 ବଜେ ଆସୁଛନ୍, 2 ବଜେନୁ ମାର୍କେଟ ଆରମ୍ଭ ହଉଛେ। ସାମାନ ସେନ ଘିନିକରି ଆନିକରି ଇନ ବିକା ହଉଛେ ମାର୍କେଟରେ, ନାଇଟ୍ ମାର୍କେଟରେ। ମୁଇଁ ତ ଖାସ୍ ରାନୀପାଲିର, ଆମର ଏ ପାଖେ ବାଦିପାଲି, ବେଲପାଲି, ବିହରପାଲି ଚାଷୀମାନଙ୍କରନୁ ଘୁଙ୍ଗି, ଲକାବାହାଲ ଇଆଡ଼ୁ ସାମାନ ଅନା ହଉଛେ। ବେପାର ଭଲ ହଉଛେ ଆଜ୍ଞା।
ଶହ ସଂଖ୍ୟାରେ ଚାଷୀ ରହୁଛନ୍। ସେମାନେ କେନ୍ତା କରି ଏଇଟା କିଏ କାଣା କରିଥିଲା ତ କିଏ ଜାନି, କିନ୍ତୁ ଇନେ ତାକୁ ସୁବିଧା ହଉଛି। ଯେନ୍ଟା ବଲାଙ୍ଗୀରକେ ନେଇକରି 10 କିଲୋମିଟର ଯାଉଥିଲେ ସାଇକେଲ ମାଡ଼ି ମାଡ଼ି, ଇନେ ଗୋଟେ ବଜାରଟେ ବସବାର ଦ୍ୱାରା ସେମାନେ ଉପକୃତ ହେଇପାରିଲେ। ଆର୍ ତାକର ପନିପରିବା ଯେନ୍ଟା ବାହାରୁଥିଲା ସେଟା ଆରାମରେ ବେପାରୀମାନଙ୍କର ହାତେ ଦେଇପାରିଲେ। ତାକୁ ଗୋଟେ ଭଲ ସୁବିଧା ଏଇଟା ମିଳିଗଲା ଚନ୍ଦନଭାଟି ଡେଲି ନାଇଟ୍ ମାର୍କେଟଟା।
ଦର ଉଚ୍ଚା ନୁହେଁ, ପୁଣି ସିଧାସଳଖ ଚାଷୀଙ୍କଠୁ ପାଇବେ ଗରାଖ। ତେଣୁ ରାତି ଅଧ ହେଲେ ମଧ୍ୟ ଲାଇନ୍ ଲାଗିଥାଏ ଗରାଖଙ୍କର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।